ବଲାଙ୍ଗୀରର ଲାଇଫ୍ ଲାଇନ୍ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ, ଯାହାକୁ ନେଇ ଲାଗି ରହିଛି ଅନେକ ବାଦ ବିବାଦ, ଲାଗି ରହିଛି ଛକାପଞ୍ଝା। ତେବେ ଦୀର୍ଘ 2 ବର୍ଷ ଧରି ପ୍ରକଳ୍ପ କାମ ବନ୍ଦ ପଡ଼ିବା ପରେ ପୁଣି ଥରେ କାମ ଆରମ୍ଭ ହେବା ନେଇ ଆଶା ଦେଖାଦେଇଛି। ନୂଆ ଜିଲ୍ଲାପାଳ ଏବଂ ଏସ୍ପି ସିଧାସଳଖ ବିସ୍ଥାପିତଙ୍କ ସହିତ ଆଲୋଚନା କରିବା ପରେ ସମାଧାନର ବାଟ ଫିଟିଛି। ପ୍ରଥମେ ରାସ୍ତା କାମ କରିବାକୁ ରାଜି ହୋଇଛନ୍ତି ବିସ୍ଥାପିତ ଏବଂ ରାସ୍ତା କାମ ସହିତ ଥଇଥାନ କାମ ଯଦି ଠିକ୍ ଭାବରେ କରାଯାଏ, ତେବେ ଆଗକୁ ପ୍ରକଳ୍ପ କାମ ମଧ୍ୟ କରିବାକୁ ଦିଆଯିବ ବୋଲି ସହମତି ପ୍ରକାଶ କରିଛନ୍ତି ବିସ୍ଥାପିତ।
କଲେକ୍ଟର ମାନେ ତ ବହୁତଟେ ଆସୁଛନ୍ ଆଜ୍ଞା, ବରଷକେ ବରଷ ଥରକେ ଥର ଅଛନ୍, କଲେକ୍ଟର ଅଛନ୍, ଡାଇରେକ୍ଟର ଅଛନ୍, ସଚିବ ମାନେ ବି ହଉଛନ୍, ଖାଲି କହୁଛନ୍, ପ୍ରତିଶ୍ରୁତି ଦଉଛନ୍, ଯାଉଛନ୍ ଆଉଛନ୍, କିଛି ନାଇଁ। ଆଉ ଇଏ ଆଜ୍ଞା ଯେନ୍ ଆସିଥିଲେ ଠିକ୍ ତ ଲାଗୁଛେ, କେତେ ଦୂରକେ ଫେର୍ ଆଗକେ କାଣା ହେବା ଦେଖାଯାଉ। ଯେନ୍ଟା ଆମର ସବୁ ଗୁଡ଼ାକ ସମସ୍ୟା ଅଛି ତାର ସମାଧାନ ନି ହେଲେ ଆମେ ଫେର୍ ତାଙ୍କର ସାଙ୍ଗେ ସହମତି ନାଇଁ ହଉ।
ଆଜିର ଆମର ଜିଲ୍ଲାପାଳ ମହୋଦୟ ତାଙ୍କର ବକ୍ତବ୍ୟ ରଖିଛନ୍, ସେ ମୋତେ ଭରସା କର ବୋଲି କହିଛନ୍। କିଛି ଦିନ ଆମେ ତାଙ୍କୁ ଭରସା କରି ରଖିଛୁ, ଆଉ ପୁଣି ଯଦି ତାଙ୍କର ଭରସାରେ ଯଦି ତ୍ରୁଟିପୂର୍ଣ୍ଣ ହୁଏ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଏ ପ୍ରକଳ୍ପ ବିରୋଧ କରିଦେବୁ ସାର୍। ଆମର ଯେନ୍ ଦିନ କ୍ଷତିପୂରଣ আর ଆମର ସଙ୍ଗେ ଥଇଥାନ ରାଜି ସମ୍ପୂର୍ଣ୍ଣ ଆମେ ନେଇ ପାଇଛୁ ସାର୍।
ବହୁତ ସକାରାତ୍ମକ ଭାବରେ ଇଏ ଆମର ଆଜିର ଚର୍ଚ୍ଚାଟା ରହିଲା। ବହୁତ ଭଲ ଭାବରେ ଏଠି ଗାଁ ମାନେ ବହୁତ ଭଲ ସଜେସନ୍ ମଧ୍ୟ ଦେଲେ, ବହୁତ କୋଅପରେସନ୍ ମଧ୍ୟ କଲେ। ତାଙ୍କର ଯେନ୍ ଯେନ୍ ସେ ପ୍ୟାକେଜ୍ ଟାଇପ୍ର ଯେଉଁଟା ଡିସ୍କସନ୍ ହେବ ହେଇଛି, ସେଇ ରିଲେଟେଡ଼ ଗୋଟେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଗୋଟେ ରିକ୍ୱେଷ୍ଟ କରିବା ସେ ପ୍ରକାର ଗୋଟେ ଆଡ଼ିସନାଲ୍ ପ୍ୟାକେଜ୍ ପାଇଁ।
ଦୀର୍ଘ 2 ଦଶନ୍ଧି ଧରି ପଡ଼ି ରହିଥିବା ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପର କାମ ପୁଣି ଥରେ ଆରମ୍ଭ ହେବ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ବିସ୍ଥାପିତଙ୍କ ମଧ୍ୟରେ କଥା ସରିଯାଇଛି। ତେବେ ଏ ପ୍ରକଳ୍ପ କାମଟି ଶେଷ ହେଲେ ଜଳସେଚନ ବ୍ୟବସ୍ଥାର ସୁବିଧା ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବଲାଙ୍ଗୀର ଗାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।